ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ଏକ ସ୍ୱତନ୍ତ୍ର ବିଷୟରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ସେ ଆପଣଙ୍କୁ ବିଭିନ୍ନ କଥା ଆଲୋଚନା ମାଧ୍ୟମରେ ଦେଉଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଲାଇକ୍ ବି କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଟିକେ ଦୟାକରି କହିବେ, ଆପଣ ତ ବିଭିନ୍ନ ବିଷୟରେ ଆଲୋଚନା ଦେଉଛନ୍ତି। ୟା ପୂର୍ବରୁ ଆମେ ଯମ କଥା ଜାଣିଲେ, ଚିତ୍ରଗୁପ୍ତଙ୍କ କଥା ବି ଜାଣିଲେ। ତେବେ ଆଜି ଏକ ନୂଆ କଥା ମୁଁ ଜାଣିବାକୁ ଚାହୁଁଛି। ଆମେ ସମସ୍ତେ ଜାଣିଛୁ ଯେ ସ୍ୱର୍ଗରେ ଜଣେ ବୈଦ୍ୟ ଅଛନ୍ତି, ଯାହାକୁ ଅଶ୍ୱିନୀ କୁମାର କୁହାଯାଏ। ଅଶ୍ୱିନୀ କୁମାର ଯାହାଙ୍କର ଆକୃତି ଆମେ ଯାହା ଦେଖୁଛୁ, ପୁରାଣ ମାନଙ୍କରେ ବର୍ଣ୍ଣିତ ହେଇଛି ବା ଚିତ୍ରମାନଙ୍କରେ ଆସୁଛି, ଘୋଡ଼ା ମୁହଁ ଗୁଡ଼ାକ ଘୋଡ଼ା ଭଳି। ଇଏ ଦୁଇ ଭାଇ, ତାଙ୍କ ମୁହଁ ଘୋଡ଼ା। ତେବେ ଏଇ ଯେଉଁ ଅଶ୍ୱିନୀ କୁମାର, ଇଏ ସ୍ୱର୍ଗରେ ବୈଦ୍ୟ ହେଲେ କାହିଁକି ବା କେମିତି? ତା ଛଡ଼ା ଏମାନଙ୍କର ଜନ୍ମ ସମ୍ପର୍କ ବା କେମିତି ଏ ଜନ୍ମ ହେଲେ ଏବଂ କେମିତି ସ୍ୱର୍ଗ ପାଇଲେ, କେମିତି ବୈଦ୍ୟ ହେଲେ, ଏ ସମ୍ପର୍କ ଟିକେ ଆମକୁ ସମ୍ୟକ ଧାରଣା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ପ୍ରଶ୍ନଟିଏ ଶ୍ରଦ୍ଧେୟ ରବୀନ୍ଦ୍ର ବାବୁ ରଖିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଆନନ୍ଦ ପାଇବେ। ଆମ ଚ୍ୟାନେଲରେ ପୌରାଣିକ ଏବଂ ବୈଦିକ କଥା କୁହାଯାଉଛି, ଯାହା ପ୍ରକୃତରେ ବେଦ ବା ପୁରାଣ ମାନଙ୍କରେ ଅଛି ଏବଂ ଏ କଥା ଗୁଡ଼ିକ ପ୍ରଶ୍ନୋତ୍ତର ମାଧ୍ୟମରେ ହିଁ ହେଉଛି। ତେବେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର। ବାସ୍ତବରେ ଆପଣମାନଙ୍କୁ ମୁଁ ମହାଭାରତ, ଭାଗବତ ଏବଂ ସୂର୍ଯ୍ୟ ପୁରାଣ, ଏ ତିନୋଟି ପୁରାଣର ମାଧ୍ୟମ ନେଇ ଯାହା ବ୍ୟାସ ଲେଖିଛନ୍ତି, ସେଇ ଅନୁପାତରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଅଶ୍ୱିନୀ କୁମାର ହେଉଛନ୍ତି ଭଗବାନ ସୂର୍ଯ୍ୟଙ୍କର ପୁତ୍ର। ସୂର୍ଯ୍ୟ ବିଶ୍ୱକର୍ମାଙ୍କର କନ୍ୟା ସଂଜ୍ଞାଙ୍କୁ ବିବାହ କଲେ। ବିବାହ କରିବା ପରେ ତାଙ୍କ ସଂଜ୍ଞାଙ୍କ ଗର୍ଭରୁ ଏବଂ ସୂର୍ଯ୍ୟଙ୍କ ଔରସରୁ ତିନି ଜଣ ଜନ୍ମ ହେଲେ, ବୈବସ୍ୱତ ମନୁ, ଯମୁନା ଏବଂ ଯମ। ଇଏ ତିନି ଜଣ ଜନ୍ମ ନେଲା ପରେ ସଂଜ୍ଞା ସୂର୍ଯ୍ୟଙ୍କର ପ୍ରଖର ଶକ୍ତିକୁ ଗ୍ରହଣ କରିପାରିଲେ ନାହିଁ। ଆପଣମାନେ କହିବେ, ତିନି ତିନି ଜଣ ପିଲା ଜନ୍ମ ହେବା ପର୍ଯ୍ୟନ୍ତ ଯିଏ ଶକ୍ତିକୁ ଗ୍ରହଣ କଲେ, ପରେ କାହିଁ ଗ୍ରହଣ କଲେନି? ଏଇଠି ଆପଣମାନଙ୍କୁ ଗୋଟେ ଗ୍ରାମୀଣ କଥା କହିବି। ସମୟକ୍ରମେ ସ୍ୱାମୀ ସ୍ତ୍ରୀ ଉଭୟ ସମାନ ଭାବରେ ଦାମ୍ପତ୍ୟ ଜୀବନର ଲାଭ କରନ୍ତି, ସନ୍ତାନ ସନ୍ତତି ପାଆନ୍ତି। କିନ୍ତୁ କୌଣସି ସମୟରେ ମାନସିକ ସନ୍ତୁଳନ ବିଗିଡ଼ିଗଲେ ଦମ୍ପତି ଭିତରେ ବା ସ୍ୱାମୀ ସ୍ତ୍ରୀ ଭିତରେ କିଛି ନା କିଛି ପାର୍ଥକ୍ୟ ଆସେ। ସେତେବେଳେ ସ୍ତ୍ରୀ ହୁଏତ କହନ୍ତି ଯେ ସ୍ୱାମୀଙ୍କର ଜ୍ୱାଳା ସହିପାରୁନି, ତେଣୁ ସେ ଅଭିମାନ କରନ୍ତି, ହୁଏତ ବାପା ଘରକୁ ଯାଆନ୍ତି ବା ଅନ୍ୟ କେଉଁଠି ରହିଯାଆନ୍ତି। ସେଇଭଳି ଭାବରେ ସୂର୍ଯ୍ୟଙ୍କର ତେଜସ୍କ୍ରିୟତାକୁ ସହି ନପାରି ସଂଜ୍ଞା ପିତା ବିଶ୍ୱକର୍ମାଙ୍କ ପାଖକୁ ପଳେଇଲେ। ଯିବା ପୂର୍ବରୁ ତାଙ୍କ ନିଜର ଏକ ପ୍ରତିକୃତି ସ୍ୱରୂପ ଛାୟା କନ୍ୟାଟିଏ ସୃଷ୍ଟି କରି ସୂର୍ଯ୍ୟଙ୍କ ପାଖରେ ଛାଡ଼ିଲେ। ଅର୍ଥାତ୍ ଆପଣମାନଙ୍କୁ ଏଇଠି ଗୋଟେ ଆଜିକାଲିର କଥା କହିବି, ଆପଣମାନେ ତାକୁ ଦେଖନ୍ତୁ ସମାନ କରିକି। ସିନେମା ମାନଙ୍କରେ ଜଣେ ଅଭିନେତା ବା ଜଣେ ଅଭିନେତ୍ରୀ ଏକା ସାଙ୍ଗରେ ଦୁଇ ଦୁଇଟି ଅଭିନୟ କରୁଛନ୍ତି। ଅର୍ଥାତ ଯେପରି ରାମାୟଣରେ କୁହାଯାଇଛି ବାଳି ଏବଂ ସୁଗ୍ରୀବ, ଉଭୟ ଏକ ପ୍ରକାର, ଏକ ଶରୀର, ଏକ ଆକୃତି ଥିଲେ। ଠିକ୍ ସେଇଭଳି ଭାବରେ ସଂଜ୍ଞା ତାଙ୍କ ଶରୀରରୁ ଯେଉଁ ନାରୀକୁ ସୃଷ୍ଟି କଲେ, ତା ନାଁ ହେଲା ଛାୟା। ଛାୟାଙ୍କର ପ୍ରତିକୃତି ସଂଜ୍ଞାଙ୍କ ଭଳି ଥିଲା ଏବଂ ଛାୟାଙ୍କ ସହିତ ସୂର୍ଯ୍ୟଙ୍କର ସମ୍ପର୍କ ରହିଲା। ଏଇଠି ଆପଣମାନେ କହିବେ ଯେ ସୂର୍ଯ୍ୟ ଜଣେ ପ୍ରଖରଶୀଳ ଦେବତା, ସିଏ କ'ଣ ଜାଣିପାରିଲେନି? ଦେବତାମାନେ ତ ସର୍ବଜ୍ଞ, ସେ କ'ଣ ଜାଣିପାରିଲେନି ଯେ ସଂଜ୍ଞା ନାହାନ୍ତି ଅଥଚ ଛାୟା ତାଙ୍କ ପାଖରେ ଅଛନ୍ତି? ନାଇଁ ଆଜ୍ଞା, ବୈଦିକ ଶାସ୍ତ୍ରରେ କୁହାଯାଇଛି, ଋଗ୍ବେଦରେ ଦ୍ୱିତୀୟ ମଣ୍ଡଳ 50ତମ ଶ୍ଲୋକରେ ବା ସୂକ୍ତରେ, 50ତମ ସୂକ୍ତରେ କୁହାଯାଇଛି, ସୂର୍ଯ୍ୟ ବୈ ମର୍ତ୍ତ୍ୟବାସିନୋ। ଏଥିରେ ଜଣାପଡ଼ୁଛି ଯେ ସୌରମଣ୍ଡଳର ଯିଏ ଅଧିକର୍ତ୍ତା ସୂର୍ଯ୍ୟ, ଯାହାକୁ ଆମ ବୈଜ୍ଞାନିକମାନେ କହୁଛନ୍ତି ଆମେ ସମସ୍ତେ ସୌରମଣ୍ଡଳରୁ ଜାତ, ସୂର୍ଯ୍ୟଙ୍କର ଚାରିପଟରେ ବୁଲୁଥିବା ନଅଟି ଗ୍ରହରୁ ଆମେ ସମସ୍ତେ ପୃଥିବୀରୁ ଜାତ, ଅନ୍ୟମାନେ କେଉଁଠି ଅଛନ୍ତି। ତେବେ ସୌରମଣ୍ଡଳ ମର୍ତ୍ତ୍ୟଲୋକ ସହିତ ସମ୍ପୃକ୍ତ ବା ସୂର୍ଯ୍ୟ ସମ୍ପୃକ୍ତ, ଏ କଥା ମଧ୍ୟ ଆମ ବେଦ ସୂଚନା ଦେଇଛନ୍ତି। ସେ କ୍ଷେତ୍ରରେ ଏଇଟା କାହିଁକି କହିଲି, ତାର କାରଣ ହେଉଛି ଯେ ସୂର୍ଯ୍ୟ ଯଦିଓ ଦେବକଳା ବିଶିଷ୍ଟ, କିନ୍ତୁ ମାନବିକ ପ୍ରତିକ୍ରିୟା ତାଙ୍କ ପାଖରେ ଥିଲା, ଯାହା ବେଦ କହିଲେ। ସେଇ କ୍ଷେତ୍ରରେ ସଂଜ୍ଞାଙ୍କ ଅନୁପସ୍ଥିତିରେ ସେ ଛାୟାଙ୍କୁ ଗ୍ରହଣ କଲେ ସ୍ତ୍ରୀ ଭାବରେ। ସୂର୍ଯ୍ୟଙ୍କ ଔରସରୁ ଛାୟାଙ୍କ ଗର୍ଭରୁ ସେଇଭଳି ତିନି ଜଣ ଜନ୍ମ ହେଲେ, ଜଣେ ସାବର୍ଣ୍ଣୀ, ଜଣେ ଶନିଶ୍ଚର ଏବଂ ଜଣେ ତପତି। ଏମାନେ ଜନ୍ମ ନେଲେ। ଏଇ ଜନ୍ମ ନେବା ପରେ ସୂର୍ଯ୍ୟ ପୁନର୍ବାର ଆଉ ସନ୍ତାନ ଆଶା କଲେ। ଯେତେବେଳେ ଆଶା କଲେ, ସେତେବେଳେ ସୂର୍ଯ୍ୟ ଦେଖିଲେ ଯେ ଇଏ ସ୍ତ୍ରୀ ମୋ କଥା କାହିଁକି ମାନିବାକୁ ରାଜି ନୁହେଁ। ଛାୟା ସେଥିରେ ରାଜି ହେଲେ ନାହିଁ। ରାଜି ନ ହେବାରୁ ସୂର୍ଯ୍ୟ ଅନୁସନ୍ଧାନ କଲେ ଯେ ପ୍ରକୃତରେ ଇଏ କାହିଁକି ରାଜି ହଉନାହାନ୍ତି। ତୃତୀୟ ସନ୍ତାନ ସଂଜ୍ଞା ତିନୋଟି ସନ୍ତାନ ଜନ୍ମ କରିଥିଲେ। ସୂର୍ଯ୍ୟ ଏଇଠି ସନ୍ଦେହ କଲେ ଛାୟାଙ୍କୁ ଏବଂ ସେ ଜାଣିବାକୁ ପାଇଲେ ତାଙ୍କର ବିଦ୍ବତ୍ତା ବଳରେ ବା ତାଙ୍କର ଦୈବତ୍ୱ ବଳରେ ଯେ ସଂଜ୍ଞା ଏ କାର୍ଯ୍ୟ କରି ଏକ ପ୍ରତିରୂପ ଦେଇଯାଇଛନ୍ତି, ଯାହା ସୂର୍ଯ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ସେ ସେଇ ଜାଗାରେ ସୂର୍ଯ୍ୟଙ୍କର ଧ୍ୟାନକୁ ଆସିଲା ଯେ ସଂଜ୍ଞା ଗଲେ କୁଆଡ଼େ। ସଂଜ୍ଞା କିନ୍ତୁ ବାପା ବିଶ୍ୱକର୍ମାଙ୍କ ପାଖରେ ଏକଥା କହିବା ପରେ ବିଶ୍ୱକର୍ମା କହିଲେ, ନାଇଁ, ତୁ ବାପା ଘରେ ରହିପାରିବୁ, ସୂର୍ଯ୍ୟଙ୍କ ପାଖରେ। ସଂଜ୍ଞା ସୂର୍ଯ୍ୟଙ୍କ ପାଖକୁ ନ ଯାଇ କୁରୁବର୍ତ୍ତ ନାମକ ଏକ ଅରଣ୍ୟରେ ନିଜର ରୂପକୁ ଲୁଚେଇ ଦେଇ ଘୋଟକୀ ରୂପରେ ଅଧିଷ୍ଠାନ କଲେ। ଇଏ ସବୁ କଥା ସୂର୍ଯ୍ୟ ଜାଣିଲେ। ଜାଣିସାରିବା ପରେ ସୂର୍ଯ୍ୟ ନିଜର ମାୟା ଶରୀରରେ, ଅର୍ଥାତ ନିଜକୁ ଲୁଚେଇ ଦେଇ ଗୋଟେ ଘୋଟକ ଶରୀରରେ ଆସି କୁରୁବର୍ତ୍ତ ଅରଣ୍ୟରେ ପହଞ୍ଚିଗଲେ ଏବଂ ସଂଜ୍ଞାଙ୍କର ଘୋଟକୀ ରୂପ, ସୂର୍ଯ୍ୟଙ୍କର ଘୋଟକ ରୂପ, ଇଏ ଉଭୟଙ୍କର ସମ୍ମିଶ୍ରଣରେ ଯମଜ ସନ୍ତାନ ଜନ୍ମ ହେଲେ, ଯାହାଙ୍କୁ କୁହାଗଲା ଅଶ୍ୱିନୀ କୁମାର। ଏବଂ ଏଇ ଅଶ୍ୱିନୀ କୁମାର ଭାଇ ଦି ଜଣ ଯାକ ଏମାନେ ବଡ଼ ହେଲା ପରେ ଜଣେ ଋଷିଙ୍କ ପାଖରେ ପହଞ୍ଚିଲେ ଅମୃତ ବିଦ୍ୟା ବା ମଧୁବିଦ୍ୟା ହାସଲ କରିବା। ଅର୍ଥାତ୍ ସେମାନେ ଚାହିଁ ଭାବିଲେ ଯେ ବାପା ଯଦି ସୂର୍ଯ୍ୟ, ତାହେଲେ ଆମେ କାହିଁକି ଦେବଜନୀ ବିଶିଷ୍ଟ ହେବୁ ନାହିଁ? ଆମେ କାହିଁକି ଦେବତାଙ୍କ ସାଙ୍ଗରେ ରହିବୁ ନାହିଁ? ତେଣୁ ସେମାନେ ପହଞ୍ଚିଲେ ଅଥର୍ବଣ ଋଷିଙ୍କ ପାଖରେ। ଅଥର୍ବଣ ଋଷି ବେଦଙ୍କ ମତରେ, ଋଗ୍ବେଦ ମତରେ ଅଥର୍ବଣ ହେଉଛନ୍ତି ମଧୁବିଦ୍ୟା ବା ସଞ୍ଜୀବନୀ ବିଦ୍ୟାର ଏକମାତ୍ର ସାଧକ। ବୃହସ୍ପତିଙ୍କୁ ଗୁରୁ କରି ଅଥର୍ବଣ ତାହା ଲାଭ କରିଥିଲେ। ଇଏ କଥା ଜାଣିବା ପରେ ଇନ୍ଦ୍ର ମଧ୍ୟ ଥରେ ଆସିଥିଲେ ଅଥର୍ବଣଙ୍କ ପାଖକୁ ମଧୁବିଦ୍ୟା ହାସଲ କରିବା ପାଇଁ। ଇନ୍ଦ୍ରଙ୍କୁ ଅଥର୍ବଣ ମନା କରିଦେଲେ, କହିଲେ ନାଇଁ, ଆପଣ ତ ସ୍ୱର୍ଗରେ ରହୁଛନ୍ତି, ଆପଣ ଦେବରାଜ ଇନ୍ଦ୍ର, ଆପଣଙ୍କୁ ଏ ବିଦ୍ୟାର ଆବଶ୍ୟକ ନାହିଁ। ଇନ୍ଦ୍ର କ୍ରୋଧିତ ହେଇ ଅଭିଶାପ ଦେଲେ, କହିଲେ ଦେଖ ଋଷି, ଯଦି ମତେ ନଦେଲ ତାହେଲେ ତମେ ଅନ୍ୟ ଯାହାକୁ ଦେବ, ମନେ ରଖ ମୁଁ ତାର ମସ୍ତକ ଛେଦନ କରିଦେବି। ଏବଂ ଯେତେବେଳେ ଅଥର୍ବଣଙ୍କ ପାଖରେ ଅଶ୍ୱିନୀ କୁମାର ଭାଇ ଦି ଜଣ ଯାଇକି ପ୍ରାର୍ଥନା କଲେ, ସୂର୍ଯ୍ୟ ଶୂନ୍ୟବାଣୀରେ କହିଲେ, ମୋ ପିଲାଙ୍କୁ ଆପଣ ମଧୁବିଦ୍ୟା ଦାନ କରନ୍ତୁ। ଅଥର୍ବଣ ସୂର୍ଯ୍ୟଙ୍କ କଥା ଶୁଣି ସାରିଲା ପରେ ସେ ମଧୁବିଦ୍ୟା ଏ ଦି ଜଣଙ୍କୁ ଦେଲେ। ଇଏ କଥା ଯେତେବେଳେ ଇନ୍ଦ୍ର ଜାଣିଲେ, ଇନ୍ଦ୍ର ବଜ୍ର ପ୍ରହାର କଲେ, ଉଭୟଙ୍କର ମସ୍ତକ କଟିଗଲା। ଇଏ କଥା ବ୍ରହ୍ମାଙ୍କ କାନରେ ପଡ଼ିଲା। ବ୍ରହ୍ମାଙ୍କୁ ସୂର୍ଯ୍ୟ କହିଲେ ଯେ ମୋ ପିଲାମାନେ ମଧୁବିଦ୍ୟା ସାଧନ କରିଛନ୍ତି କାହିଁକି ନା ଦେବତାମାନଙ୍କ ସମୟରେ କୌଣସି କାର୍ଯ୍ୟରେ ଯଦି ଦେବତାମାନଙ୍କର ଆତ୍ମକ୍ଷତି ହେଲା, ରାକ୍ଷସ ଲଢ଼େଇ ସାଙ୍ଗରେ ଦେବତାମାନଙ୍କର ମୃତ୍ୟୁ ହେଲା, ବୃହସ୍ପତିଙ୍କ ପୁତ୍ର କଚ ତ ଆଣିପାରିଲେନି ଅମୃତ ବିଦ୍ୟା, ତେବେ ମୋ ପିଲାମାନେ ଅମୃତ ବିଦ୍ୟା ପାଇଥିବାରୁ ସେମାନେ ଦେବତାମାନଙ୍କୁ ରକ୍ଷା କରିଥାନ୍ତେ। ବ୍ରହ୍ମା କହିଲେ ତାହେଲେ ତାଙ୍କୁ ଦେବଲୋକକୁ ଆଣିବାକୁ ପଡ଼ିବ। ତେବେ ଦେବଲୋକକୁ ଆଣିବାକୁ ପଡ଼ିଲେ ସେମାନେ ବଞ୍ଚିବା ଦରକାର। ସେଇ କ୍ଷେତ୍ରରେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ଦେବତା ଅଶ୍ୱ ମସ୍ତକ ଛେଦନ କରି ଅଶ୍ୱିନୀ କୁମାରଙ୍କ ମସ୍ତକରେ ଲଗେଇଦେଲେ।
ତାମାନେ ଏଠି ଜଣା ପଡୁଛି ଗଣେଶଙ୍କ ମସ୍ତକ ଯେମିତି ହେଇଥିଲା, ଏଠି ଏମାନଙ୍କର ବି ସେଇଆ ହେଲା।
ମସ୍ତକ। ବାସ୍ତବ ଗଣେଶଙ୍କର ଅବସ୍ଥା ଯାହା ଥିଲା, ଏମାନଙ୍କର ଅବସ୍ଥା ସେୟା ହେଲା। ଆପଣମାନଙ୍କୁ ଏଇଠି ଗୋଟେ କଥା କହିବି, ଋଗ୍ବେଦର 50ତମ ସୂକ୍ତରେ କୁହାଯାଇଛି ଯେ ପ୍ରକୃତରେ ଅଶ୍ୱିନୀ କୁମାର ହିଁ ମଧୁବିଦ୍ୟା ହାସଲ କରିଥିଲେ। ଯସ୍ୟ ତ୍ରିପୂର୍ଣ୍ଣା ମଧୁବି ଯସ୍ୟ ତ୍ରିପୂର୍ଣ୍ଣା ମଧୁନା ପଦାନ୍ୟ ଯତଃ ତ୍ରିଧାତୁ ପୃଥିବୀ ମୃତଦ୍ୟାମ। ଅଶ୍ୱିନୀ କୁମାରଙ୍କ ଉଦ୍ଦେଶ୍ୟରେ ଋଷି ବଶିଷ୍ଠଙ୍କ ଦ୍ୱାରା ରଚିତ ଏ ସୂକ୍ତ, 50ତମ ସୂକ୍ତ ଋଗ୍ବେଦର। ଏବଂ ଏଇଠି ସେ ପ୍ରମାଣ କରିଦେଇଛନ୍ତି, ବୈଦିକ ଋଷିମାନେ ବା ବଶିଷ୍ଠ ପ୍ରଭୃତି ପ୍ରମାଣ କରିଛନ୍ତି ଯେ ପ୍ରକୃତରେ ମଧୁବିଦ୍ୟା ହାସଲ କରିଛନ୍ତି ଅଶ୍ୱିନୀ କୁମାର। ତେବେ ଏଇ ମଧୁବିଦ୍ୟା ହାସଲକାରୀ ଅଶ୍ୱିନୀ କୁମାରକୁ ବ୍ରହ୍ମା ଯେତେବେଳେ ନିର୍ଦ୍ଦେଶ ଦେଇକି ସୂର୍ଯ୍ୟଙ୍କ ଦ୍ୱାରା ଏଟା କରେଇଛନ୍ତି, ବ୍ରହ୍ମା କହିଲେ ଦେବଗଣମାନେ ଅଶ୍ୱିନୀ କୁମାର ଏବେ ସ୍ୱର୍ଗକୁ ଆସିବେ, ସେ ସ୍ୱର୍ଗର ବୈଦ୍ୟ ହେଇ ରହିବେ। ତେବେ ସୂର୍ଯ୍ୟ ପୁରାଣ ଅନୁସାରେ ଅଶ୍ୱିନୀ କୁମାର ସ୍ୱର୍ଗରେ ବସବାସ କଲେ ଏବଂ ସ୍ୱର୍ଗ ବୈଦ୍ୟ ହେଲେ, ତାଙ୍କୁ ଦେବ ବୈଦ୍ୟ ବୋଲି କୁହାଗଲା। ଏଇଠି ଗୋଟେ କଥା ଆପଣଙ୍କୁ ସୂଚନା ଦେବି ଯେ ଆଉ ଜଣଙ୍କୁ ମଧ୍ୟ ଦେବବୈଦ୍ୟ କୁହାଯାଉଛି, ସେ ହେଉଛନ୍ତି ଧନ୍ୱନ୍ତରୀ। ଆପଣମାନେ ଅଶ୍ୱିନୀ କୁମାରଙ୍କ କଥା ଶୁଣିଲେ, ଧନ୍ୱନ୍ତରୀଙ୍କ କଥା ଶୁଣିବା ପାଇଁ ଅପେକ୍ଷା ରଖନ୍ତୁ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ଅଶ୍ୱିନୀ କୁମାର। ଆମ ପୁରାଣ ଶାସ୍ତ୍ରମାନଙ୍କରେ ଲିପିବଦ୍ଧ ହୋଇ ରହିଥିବା ବହୁ କଥା ଯିଏକି ସୀମିତ କ୍ଷେତ୍ରରେ ପ୍ରଚଳିତ ଅଛି, ଆମେ ତାଙ୍କୁ ଲୋକଲୋଚନକୁ ଆଣିବା ବା ଆପଣମାନଙ୍କ ପାଖରେ ପ୍ରସାର ପ୍ରଚାର କରିବା ଲକ୍ଷ୍ୟରେ, ଏକ ବହୁଳ ପ୍ରସାର କରିବା ଲକ୍ଷ୍ୟରେ ଆମର ଏ କାର୍ଯ୍ୟକ୍ରମ। ଆମେ ଶାସ୍ତ୍ରମାନଙ୍କରେ ଲୁଚିଥିବା କଥାକୁ ପୁନରୁନ୍ମୋଚନ କରୁଛୁ। ତେଣୁ ଆପଣମାନେ ଆମ କଥାକୁ ଶୁଣନ୍ତୁ, ଗ୍ରହଣ କରନ୍ତୁ, ବିଚାର କରନ୍ତୁ ଏହା କେତେ ଦୂର ସତ୍ୟ ଏବଂ କେତେ ଦୂର ମିଥ୍ୟା। ଆପଣମାନେ ବହି ଆଣିପାରିବେ, ବହି ଦେଖିପାରିବେ, ପ୍ରମାଣ ବି ନେଇପାରିବେ। ହଉ, ଆଜି ତ ଆପଣମାନେ ଅଶ୍ୱିନୀ କୁମାର କଥା ଶୁଣିଲେ। ଏବେ ଆଉ ଜଣେ ବୈଦ୍ୟଙ୍କର କଥା ମୁଁ କହିବି ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।